ସୋର ଚାନ୍ଦବାଲି ଭିତରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେଲା କି ସଞ୍ଜୟ ସାର୍ ହେଉଛନ୍ତି ତାର ମୂଳ ସୂତ୍ର, ଯିଏକି ସେ ଆପଣଙ୍କୁ ରୋଜଗାର କରାଇବାର ବାଟ ଦେଖେଇବ। ଚିହ୍ନା ଅପରିଚିତ ବେଳେବେଳେ ପରିଚିତ ହୁଅନ୍ତି ଯେ ସଞ୍ଜୟ ସାର୍ ଯାହା ସ୍ୱପ୍ନ ଦେଖୁଛନ୍ତି ତାହା ମଧ୍ୟ ପୂରଣ ହେବ। ୟୁଟ୍ୟୁବ୍, ଫେସବୁକ୍ ଗୋଟେ ବଡ଼ ପ୍ଲାଟଫର୍ମ ଯେ ଆପଣ କଣ୍ଟେଣ୍ଟ ତିଆରି କରିବେ, ସବୁଠୁ ସେଇଥିରେ ପଇସା ରୋଜଗାର କରିବେ। ଆଉ ତାକୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ସଞ୍ଜୟ ସାର୍ ସହିତ ମଧ୍ୟ ଯୋଗାଯୋଗ କଲେ ସେ ବାଟ।
ମୋ ମୋବାଇଲ ବି ଖରାପ ହେଲା, ବର୍ଷା ହେଲା, ମୁଁ ମନିଟାଇଜ୍ ହେଲାଣି, ମୁଁ ଜାଣିପାରୁନି, କିନ୍ତୁ ସେ ଯାହା ହଉ ଜାଣିକି।
ଜୟ ଜଗନ୍ନାଥ। ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ welcome to Sanjay Entertainment. ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତମ। ତ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରୁ ବାସୁଦେବ ଭାଇ, ଯିଏକି ଜଣେ ଚାନ୍ଦବାଲିର ବରିଷ୍ଠ ସାମ୍ବାଦିକ, ସେ ଆଜି ଆସିଛନ୍ତି ସୋରକୁ। ଆଉ ତାଙ୍କ ସହିତ ମୋତେ ମିଟ୍ କରିଛନ୍ତି ସୋରର ପୂର୍ବତନ ଓଟିଭିର ସାମ୍ବାଦିକ ଶଶି ଭାଇ। ଶଶି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ମୋତେ ଏମିତି ଜଣେ ଭାଇଙ୍କ ସହିତ ମୋତେ ପରିଚିତ କରାଇଲେ ଆଜି। ଆଉ ଭାଇଙ୍କ ସହିତ ମୁଁ ମିଶିଲି, ବହୁତ ଖୁସି ଲାଗିଲା। ଭାଇଙ୍କ ସହିତ ଆଜି ବସିକି ଆମେ ମଧ୍ୟ ଖାଇଲୁ ଆଉ ବହୁତ ଆମେ ଏନ୍ଜୟ କଲୁ। ଦିନ ସାରା ଆମର ଆଜି କଟିଗଲା ଭାଇଙ୍କ ସହିତ। ଆଉ ଭାଇଙ୍କ ସହିତ ଟିକେ କଥା ହେବା, ଦିପଦ କଥା ହେବା, ଭାଇଙ୍କୁ କେତେ ଭଲ ଲାଗିଲା, ଭାଇ କାହିଁକି ଆସିଥିଲେ, ଚାଲନ୍ତୁ ଦିପଦ କଥା ହେବା। ଭାଇଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ରହିଛି, ଆପଣ ଶୁଣିଲା ପରେ ହିଁ ଜାଣିପାରିବେ। ଆଉ ଭାଇଙ୍କର ବି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ରହିଛି, ସମ୍ଭାବନା ଲାଇଭ୍। ଆଉ ଚାଲନ୍ତୁ ଭାଇଙ୍କ ସହିତ ଦିପଦ ଆମେ କଥା ହେବା। ଭାଇ, କ'ଣ କହିବେ, ଆପଣ ଆଜି ସୋର ଆସିଲେ, ଆଉ ସେୟାର କରନ୍ତୁ ଦିପଦ ଅନୁଭୂତି।
ଦେଖନ୍ତୁ। ମାନେ ଅଚିହ୍ନା ଅପରିଚିତ ବେଳେବେଳେ ପରିଚିତ ହୁଅନ୍ତି, ସେ ଚିହ୍ନା ଲୋକଠାରୁ ଅଲଗା ନିଆରା ଲାଗନ୍ତି, ଯାହା ସଞ୍ଜୟ ସାରଙ୍କ ପାଖରେ ଆମେ ଦେଖିବାକୁ ପାଇଲୁ। ଦେଖନ୍ତୁ, ମୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୋର ପାଖାପାଖି 80-85 କିଲୋମିଟର ନା, ତାଙ୍କ ସହିତ ମୋର ପରିଚିତ ଥିଲା। ଆମର ଯିଏ ସମ୍ଭାବନା ରିପୋର୍ଟର ଅଛନ୍ତି ଶଶିକାନ୍ତ ବେହେରା, ତାଙ୍କ ସହିତ ମୁଁ ଜାଣିବାକୁ ପାଇଲି ଯେ ସଞ୍ଜୟ ସାର୍ ଜଣେ ନିଆରା ମଣିଷ। ସେ ଡିଜିଟାଲରେ ଯେତିକି ଜାଣନ୍ତି, ଶିକ୍ଷକତା ଠାରୁ ମଧ୍ୟ ସେ ଅଧିକ ଜାଣନ୍ତି, କାରଣ ତାଙ୍କର ହେଉଛି ପ୍ରଫେସନ୍ ହେଉଛି ସେ ଶିକ୍ଷକତା କରିବା। ଜଣେ ଭଲ ଦକ୍ଷ ଶିକ୍ଷକ ମଧ୍ୟ। ବିଭିନ୍ନ ଜାଗାରେ ସେ ଯେଉଁ ଶିକ୍ଷକତା କରିଛନ୍ତି, ପାଠ ଏବେ ବି ମଧ୍ୟ ସରକାରୀ ସ୍କୁଲରେ ପଢ଼ାଉଛନ୍ତି। ତାଙ୍କ ପଢ଼ାଇବା ଶୈଳୀ ମଧ୍ୟ ଟିକେ ଅଲଗା, ତାଠାରୁ ଇଏ ଡିଜିଟାଲରେ କାମ କରିବା ସିଏ ଶୈଳୀ ମଧ୍ୟ ଅଲଗା। ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସଞ୍ଜୟ ସାର୍ ଡିଜିଟାଲରେ ଯେଉଁ ଆମର ଫେସବୁକ୍, ୟୁଟ୍ୟୁବ୍, ହେଣ୍ଟେନ୍ ଏସବୁ ଯେଉଁ ରହିଲା ଡିଜିଟାଲ ପ୍ଲାଟଫର୍ମ, ସେଥିରେ ଅନେକ କିଛି ଜାଣିଛନ୍ତି। ତାଙ୍କଠାରୁ ଆମେ କିଛି ହାସଲ କରିବା ପାଇଁ ଯିଏ ତାଙ୍କ ପାଖରେ ଯେଉଁ ଦକ୍ଷତା ରହିଛି, ତାଙ୍କ ପାଖରେ ପହଞ୍ଚିଥିଲୁ। ଯାହା ହଉ ଖୁସି ଲାଗିଲା। ସେ ଅନେକ କଥା ଜାଣିଛନ୍ତି। ଯେଉଁମାନେ କି ଡିଜିଟାଲରେ ସବୁ ସମୟ ଦେଉଛନ୍ତି, 24 ଆୱାର ଦେଇକି ଯେତିକି ଜାଣିପାରୁନାହାନ୍ତି, ତାଠାରୁ ସେ ଅଧିକ କଥା ଜାଣିଛନ୍ତି। ଆଉ ଯେଉଁମାନେ ଡିଜିଟାଲରେ କିଛି ସ୍ୱପ୍ନ ରଖିଛନ୍ତି, ଯିଏକି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାରେ କିଛି ପଇସା ରୋଜଗାର କରିବା ପାଇଁ, ମୁଁ ତ ପ୍ରଥମେ କହିବି, ସଜେସନ୍ ଦେବି ଯିଏକି ସଞ୍ଜୟ ସାର୍ ହେଉଛନ୍ତି ତାର ମୂଳ ସୂତ୍ର, ଯିଏକି ସେ ଆପଣଙ୍କୁ ରୋଜଗାର କରାଇବାର ବାଟ ଦେଖେଇବ। ଆଜି ଦିନ ତମାମ ଆମେ ତାଙ୍କ ସହିତ ସମୟ କାଟିଲୁ, ଗେଟ୍ ଟୁଗେଦର ହେଇ ମଧ୍ୟ ଖାଇଲୁ। ତାଙ୍କ ସହିତ ଆଉ ବନ୍ଧୁମାନେ ଯେଉଁ ଥିଲେ ସେମାନେ ମଧ୍ୟ ପରିଚିତ ହେଲେ। ସୋର ଚାନ୍ଦବାଲି ଭିତରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେଲା, ତାର ମୂଳ ସୂତ୍ରଧର ହେଲେ ଆମର ଶଶିକାନ୍ତ ବେହେରା। ମୁଁ ଆଶା କରୁଛି ସାର୍ ଯେଉଁ ଡ୍ରିମ୍ ନେଇକି ଆରମ୍ଭ କରିଛନ୍ତି ଯେ କି ମୁଁ ଶିକ୍ଷକତା କରିବି, ଆଉ କିଛି ଯେଉଁମାନେ ଯୁବକ ଅଛନ୍ତି, ଶିକ୍ଷକତା କରିଛନ୍ତି, ପାଠ ପଢ଼ିଛନ୍ତି, କିନ୍ତୁ ରୋଜଗାର ନାହିଁ। ଯେହେତୁ ଆମ ରାଜ୍ୟରେ, ଆମ ଦେଶରେ ମଧ୍ୟ ରୋଜଗାର ପନ୍ଥା ସେମିତି ନାହିଁ, ଯେ କି ବେକାରୀ ବହୁ ସଂଖ୍ୟା। ତେବେ ୟୁଟ୍ୟୁବ୍ ଆଉ ଫେସବୁକ୍ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛି, ଯିଏକି ଆପଣଙ୍କ ଭିତରେ ଯଦି ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି ଯେ, ତାହେଲେ ଆପଣ ତାହାକୁ ପ୍ରତିପାଦନ କରିପାରିବେ। ଏଥିରେ କୌଣସି ବଡ଼ ପ୍ଲାଟଫର୍ମ ଦରକାର ନାହିଁ। ୟୁଟ୍ୟୁବ୍, ଫେସବୁକ୍ ଗୋଟେ ବଡ଼ ପ୍ଲାଟଫର୍ମ ଯେ ଆପଣ କଣ୍ଟେଣ୍ଟ ତିଆରି କରିବେ, ସବୁଠୁ ସେଇଥିରେ ପଇସା ରୋଜଗାର କରିବେ। ଆଉ ତାକୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ସଞ୍ଜୟ ସାର୍ ସହିତ ମଧ୍ୟ ଯୋଗାଯୋଗ କଲେ ସେ ବାଟ ମଧ୍ୟ ବତେଇଦେବେ। ନିଆରା ମଣିଷ। ସବୁବେଳେ ତାଙ୍କ ସହିତ କଥା ହେଲେ ଗୋଟେ କଥା କହୁଥିଲେ, ଯିଏକି ମୋ ମିସେସ୍ ବେଳେବେଳେ ଯେତେବେଳେ ଫୋନ୍ କରନ୍ତି କି ଅନ୍ୟମାନେ ସହଯୋଗ ଲୋଡ଼ନ୍ତି, ସେ ଟିକେ ନାରାଜ ହୁଅନ୍ତି, କ'ଣ ଏମିତି। କିନ୍ତୁ ମୁଁ ତାଙ୍କୁ ବୁଝେଇ ଦିଏ, ଯେଉଁମାନେ ଆସନ୍ତି ତାଙ୍କର ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରେ। ସେ ଦିନେ ବୁଝିବେ, ତାଙ୍କ ମନ ଭିତରେ ଅଛି, ସେ ଦିନେ ବୁଝିବେ ଯେ ମୁଁ ଶିକ୍ଷକତା ସହିତ ମୋ ପିଲା ଛୁଆ, ମୋ ସ୍ତ୍ରୀକୁ ଯେତିକି ସମୟ ଦେଇଥିଲି, ତା ସହିତ ଆଉ ଅଲଗା ଯେଉଁମାନେ ଯୁବକ ଥିଲେ ତାଙ୍କୁ ମଧ୍ୟ ପ୍ରତିଷ୍ଠିତ କରିପାରିଛନ୍ତି, ଯାହାର ଉଦାହରଣ ସାଜିବି ମୁଁ। ଆଉ ବେଶୀ କିଛି କହିବିନି। ଯିଏକି ମୁଁ ଆଶା କରୁଛି ଯେ ସଞ୍ଜୟ ସାର୍ ଯାହା ସ୍ୱପ୍ନ ଦେଖୁଛନ୍ତି ତାହା ମଧ୍ୟ ପୂରଣ ହେବ। ଆଉ ଇଏ ଯେଉଁ ଧାରା ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ଭଗବାନ ଆହୁରି ଧୈର୍ଯ୍ୟ ଦିଅନ୍ତୁ ଯେ ସେ ଆଗକୁ ମଧ୍ୟ ବଢ଼ନ୍ତୁ। ଆମର ଶଶି ଭାଇ ଅଛନ୍ତି, ଯିଏ ଆମକୁ ପରିଚିତ କରାଉଥିଲେ, ତାଙ୍କଠାରୁ ଆମେ ମଧ୍ୟ କିଛି ଶୁଣିବା। ଶଶି ଭାଇ, କେମିତି ଆଜି ସନ୍ଧ୍ୟାଟା କଟିଛି?
ବର୍ତ୍ତମାନ ଯାହା ଅବସ୍ଥା ହେଲାଣି, ସେମାନେ ତ କହିସାରିଲେଣି, ବହୁତ ସମୟ ଧରି ମାନେ ଭାଷଣ ଦେଇସାରିଲେଣି। ମୁଁ ଆଉ ବା କ'ଣ କହିବି? ଇଏ ବର୍ତ୍ତମାନ ଯେ ଚାନ୍ଦବାଲି ଆଉ ସୋର ଭିତରେ ଯିଏ ରହିଛି ସମ୍ପର୍କ ପୁରା ଦୃଢ଼ ହେବାରେ ଲାଗିଛି। ବର୍ତ୍ତମାନ ସଞ୍ଜୟ ବି ଅଛନ୍ତି, ଯେ ବି ମୋବାଇଲ ବିଷୟରେ ତାଙ୍କର ବହୁତ ଜ୍ଞାତ ଅଛି। ମୋ ମୋବାଇଲ ବି ଖରାପ ହେଲା, ବର୍ଷା ହେଲା, ମୁଁ ମନିଟାଇଜ୍ ହେଲାଣି, ମୁଁ ଜାଣିପାରୁନି।
କିନ୍ତୁ ସେ ଯାହା ହଉ ଜାଣିକି ଏ ଜିନିଷ କରିଦେଲେ। ତା ସହିତ ବାସୁଦେବ ବାବୁ ବି ଆସିଛନ୍ତି, ଆମର ଯିଏ ସମ୍ଭାବନା ଲାଇଭ୍ କରୁଛନ୍ତି, ମୁଁ ବି ତାଙ୍କର ରିପୋର୍ଟର ଅଛି ସୋରରେ। ମୁଁ ଓଟିଭିରେ ଦୀର୍ଘ 20 ବର୍ଷ ଧରି କାମ କଲା ପରେ ଏବେ ଓଟିଭି ଛାଡ଼ି ଦେଇ ସମ୍ଭାବନା ଲାଇଭ୍ରେ ଭଲ ଖୁବ୍ ମଜାରେ ଅଛି। ବର୍ତ୍ତମାନ ଲୋକ ସମ୍ଭାବନା ଲାଇଭ୍ ଦେଖୁଛନ୍ତି। ଯେଉଁମାନେ ଦେଖି ପାରୁନାହାନ୍ତି ବା ଯାହାର କିଛି ଅସୁବିଧା ଅଛି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ଆଇଡ଼ିରେ ମୋ ନମ୍ବର ଅଛି, ଆପଣମାନେ ଯୋଗାଯୋଗ କରନ୍ତୁ। ଦରକାର ବେଳେ ଦୁଃଖୀ ରଙ୍କିକି ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ଆଉ ଦୁଇ ଭାଇଙ୍କ ସହିତ ଆପଣମାନେ ତ ମିଶିଲେ, ବହୁତ ନିଆରା ମଣିଷ ଦୁଇ ଜଣ, ଆଉ ପୁରା ନିସ୍ୱାର୍ଥପର ଭାବେ ସାମ୍ବାଦିକତା କରିବା ସହିତ ଲୋକମାନଙ୍କ ସେବା ମଧ୍ୟ କରୁଛନ୍ତି। ଆଉ ଦୁଇ ଭାଇଙ୍କୁ ଆପଣମାନେ ଜାଣନ୍ତୁ। ଆଉ ସମ୍ଭାବନା ଲାଇଭ୍ ମଧ୍ୟ ବହୁତ ଭଲ ଚ୍ୟାନେଲ୍ ରହିଛି, ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଯଦି କରିନାହାନ୍ତି କରିଦିଅନ୍ତୁ। ଏଇ ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ନ୍ୟୁଜ୍ ବି ଆସୁଛି। ଆଉ ଭଗବାନଙ୍କ ପ୍ରାର୍ଥନା କରିବି ଦୁଇ ଭାଇଙ୍କର ପରିବାର ବହୁତ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଭାଇମାନଙ୍କୁ ବି ମୁଁ ନିଶ୍ଚିତ ସ୍ୱାଗତମ କରିବି, ଯେତେବେଳେ ବି ସୋର ଆସିବେ ନିଶ୍ଚିତ ଦେଖା କରିବେ, ଏମିତି ମିଶିବା, ଭାଇ ଭାଇ ସମ୍ପର୍କ ସବୁବେଳେ ରହୁ, ଏମିତି ଭାଇ ଭାଇ ହେଇକି ଆମେ ରହିବା ଆଉ ପରସ୍ପର ଦୁଃଖରେ ଆମେ ଛିଡ଼ା ହେବା, ଏଇଟା ହିଁ ଆମ ଭାରତୀୟମାନଙ୍କର ପରିଚୟ। ବହୁତ ଖୁସି ଲାଗିଲା, ମୁଁ ବହୁତ ଖୁସି। ଭାଇ ସବୁବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ ତାଙ୍କ ପରିବାର ଭଲରେ ରୁହ, ତାଙ୍କ ଫେସବୁକ୍, ୟୁଟ୍ୟୁବ୍ ମଧ୍ୟ ଆଗକୁ ଯାଉ, ସେତିକି ମୁଁ କାମନା କରିବି। ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।